ଜହ୍ନ ରାଇଜରେ କାଟେ କିଣିଛି, ଲା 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 ଲା, ଫୁଲରେ ଘରଟେ କରିବି। ମୁଁ ବୁଲବୁଲ ଦେବୀ ଚୌଧୁରୀ। ବୁଲବୁଲ ଦେବୀ କ'ଣ କହେ ଆଉ କ'ଣ କରିପାରେ, ସେଟା ପୁରା ରାମପୁର ସହର ଜାଣିଛି। ମଟକି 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 ମଟକି।
ଅପା, ରାମପୁର ସହରଟା କୋଉଠି?
ସମ୍ବଲ। ଆମେ ଏବେ ରିସେଣ୍ଟଲି ଯାଉଥିଲୁ ସୋନପୁର ବିନକା, ସେଠି ଲେଖା ହେଇଥିଲା ରାମପୁର କେତେ କିଲୋମିଟର। ମୋ ହଜବେଣ୍ଡ କହିଲେ, "ଦେଖ ଦେଖ ତ, ରାମପୁରଟା ଏଇଠି ଅଛି।" ଆୟୋଡ଼ା ଅମ୍ମା ଆୟୋ ରେ, ଖଣ୍ଟ ପଶିଲା କାଲି ରାତିରେ। ଆଚ୍ଛା, ମୁଁ ଭଜନ ବି କରିଛି। ଆଁ କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କିନ୍ତୁ ସେ ଗୀତଟା ଯେହେତୁ ଗୋଟେ ରୋଲ୍ ଥିଲା, ଚରିତ୍ର ଥିଲା, ସେ ଗୀତ ଥିଲା, ବଟ୍ ମୁଁ ବି ଜାଣିନଥିଲି କି ସେ ଗୀତ ଏତେ ବଡ଼ ହିଟ୍ ହେଇଯିବ। ସେଇଟା ତ ଆମେ ପରେ ରିଏଲାଇଜ୍ କରୁନା ନା। ମୁଁ ଚାହୁଁଥିଲି ମୁଁ ଗୋଟେ ଆକ୍ଟ୍ରେସ୍ ହୁଏ, ଫାର୍ଷ୍ଟ କଥା ତ ସେଇଟା। ସେକେଣ୍ଡ କଥା ହେଲା ଏଇଟା, ସେ ଟାଇମ୍ରେ ଆଇଟମ୍ ଡ୍ୟାନ୍ସର୍ସ ମାନଙ୍କୁ ନା ସେତିକି ପ୍ରେଷ୍ଟିଜ୍ ମିଳୁନଥିଲା। 20 ବର୍ଷ 15 ବର୍ଷ ତଳ କଥା ମୁଁ କହୁଛି। ଏବେ ଏନିବଡି can do.
ଅପା, ଆପଣ ଆଜି ହଳଦିଆ ଶାଢ଼ୀ, ଇଏ ଜୁଏଲାରୀ, ପୁରା ହଳଦୀ ବସନ୍ତ ଦେଖାଯାଉଛନ୍ତି।
Thank you very much. ଏ ଶାଢ଼ୀଟା ଭଲ ଲାଗୁଛି?
ବଢ଼ିଆ ଦେଖାଯାଉଛନ୍ତି।
ଏଇଟା ମୋ ଶାଢ଼ୀଟା, ଏଇଟା ବେଙ୍ଗଲୀ ଶାଢ଼ୀ ଗୋଟେ। ମୋତେ ଶାଢ଼ୀ ବହୁତ ଭଲ ଲାଗେ, ତ ମୋ ଶୋରେ ମୁଁ ପ୍ରଡକ୍ସନ୍ ଯାହା ଦିଏ ଦିଏ, ନିଜେ ବି ନିଜ ପର୍ସନାଲ୍ ଶାଢ଼ୀ ବି ମୁଁ ପସେଇ ଦିଏ।
ନମସ୍କାର, ସିଆରାମ ଟକ୍ ଶୋକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଓଲିଉଡ଼ର ସୁନାମ ଧନ୍ୟ କଳାକାର, ଆପଣମାନଙ୍କର ପ୍ରିୟ, ମୋର ବି ପ୍ରିୟ ଇଜି ଅପା। ତାଙ୍କ ସହିତ କଥା। ଅପା ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି। ତମେ କେମିତି ଅଛ କୁହ?
ବହୁତ ହିଁ ବଢ଼ିଆ ଅଛି। ଆପଣଙ୍କୁ ସିଆରାମ ଟକ୍ ଶୋକୁ ସ୍ୱାଗତ କରୁଛି।
Thank you.
ଅପା, ଆପଣ ଆଜି ହଳଦିଆ ଶାଢ଼ୀ, ଇଏ ଜୁଏଲାରୀ, ପୁରା ହଳଦୀ ବସନ୍ତ ଦେଖାଯାଉଛନ୍ତି।
Thank you very much. ଏ ଶାଢ଼ୀଟା ଭଲ ଲାଗୁଛି?
ବଢ଼ିଆ ଦେଖାଯାଉଛନ୍ତି।
ଏଇଟା ମୋ ଶାଢ଼ୀଟା, ଏଇଟା ବେଙ୍ଗଲୀ ଶାଢ଼ୀ ଗୋଟେ। ମୋତେ ଶାଢ଼ୀ ବହୁତ ଭଲ ଲାଗେ, ତ ମୋ ଶୋରେ ମୁଁ ପ୍ରଡକ୍ସନ୍ ଯାହା ଦିଏ ଦିଏ, ନିଜେ ବି ନିଜ ପର୍ସନାଲ୍ ଶାଢ଼ୀ ବି ମୁଁ ପସେଇ ଦିଏ।
ମାନେ ଗୋଟେ ଘରଣୀ ଭଳିଆ ଦେଖାଯାଉଛନ୍ତି।
ଇଏ ସେ କ୍ୟାରେକ୍ଟରଟା ସେଇଭଳିଆ ଜୁଏଲାରୀ ୱେଲାରୀ ପିନ୍ଧିକି, ଫୁଲ ଫୁଲ ପିନ୍ଧିକି। ଫିଲହାଲ ବି ଯେହେତୁ ଆପଣ ମୋ ସେଟ୍ରେ ଅଛନ୍ତି, ମୋ ସୁଟିଂରେ ଅଛନ୍ତି, ସେଇଥିପାଇଁ ଏ ଗେଟଅପ୍ ଅଛି। ଅଦରୱାଇଜ୍ ମୁଁ ବହୁତ ହି ସିମ୍ପଲ୍ ରହେ, ଏତେ ଝକର ମକରରେ ମୁଁ ରହେନି।
ଅପା, ଆପଣ ଜଣେ ସୁନାମଧନ୍ୟ କଳାକାର, ମାନେ ଆକ୍ଟିଂ, ଆପଣ ଯେମିତି ଆଲବମ୍ ବି କରୁଛନ୍ତି, ଅଭିନୟ କରୁଛନ୍ତି। ଅଭିନୟ କୋଉଠୁ ଶିଖିଲେ? କୋଉଠୁ ଏଇ କଳାଟା ଆସିଲା? ଆପଣଙ୍କ ଘର ଲୋକ କିଏ ଥିଲେ?
ନାଇଁ, ଏଇଟା ଆକ୍ଚୁଆଲି ଭଗବାନଙ୍କ ଆଶୀର୍ବାଦ। ଏଇଟା ଆମ ଫ୍ୟାମିଲିରେ କେହି ବି ନାହାନ୍ତି, ଆମର ସମସ୍ତେ ଜବ୍ କରିଛନ୍ତି। ବଟ୍ ହଁ, ସ୍ପିଚ୍ ଦେବା, ଇଏ କରିବା, ଏଗୁଡ଼ା ଛୋଟ ଛୋଟ ଜିନିଷ ଯେଉଁଟା ଥାଏ, ସମସ୍ତ ଆମ ଫ୍ୟାମିଲିରେ ସମସ୍ତଙ୍କର ଅଛି। ବଟ୍ not ହଁ, ମାନେ ପ୍ରଫେସନାଲି କେହି ଗୀତ ଗାଇବା ବା ଡ୍ୟାନ୍ସ କରିବା ସେମିତି କିଛି ନାହିଁ। ମୁଁ ହିଁ ଜଣେ, ସେଟା ଭାବେ ମୁଁ ଗଡ୍ ଗିଫ୍ଟ।
ଆଚ୍ଛା ଅପା, ପ୍ରଥମେ ଯେତେବେଳେ ଆପଣ ଏଇ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆସିଲେ, ସେତେବେଳେ କେମିତି ସମୟ ଥିଲା, ସେ ସମ୍ପର୍କରେ କଣ?
ସେତେବେଳେ ତ ମୁଁ ନିଜେ ନୂଆ ଥିଲି। ଯାହା ବି I was 16, just matric 10th ଦେଇଥିଲି, ଦେନ୍ ଜହ୍ନରାଇଜରେ ଗୀତ ହେଲା।
ଅଭିନୟ କରିଥିଲେ?
ମୁଁ ଅଟକି ବ୍ରେକ୍ ନେଇନି, ବହୁତ କାମ କରିଛି, ବହୁତ କରିନି। ସମ୍ବଲପୁରୀ ଗୀତ ବି ବହୁତ କରିଛି ଭଲ ଭଲ।
ଭଜନ ବି ଆପଣ କରିଛନ୍ତି?
ସେଇ ଭିତରେ ସେଇ ପିରିୟଡ଼ ଯାହା ମିଳିଛି, ମାନେ ପଢ଼ାପଢ଼ି ଆଉ ସବୁ ଜିନିଷକୁ ଦେଖିକି ବହୁତ ଭଲ ଭଲ ଗୀତ ଆମେ ମିସ୍ ବି କରିଦେଇଛି ମୁଁ ତ, ସେଇଭଳିଆ ଆଉ କ'ଣ।
ସେ ସମୟକୁ ମିସ୍ କରନ୍ତି?
ନାଇଁ, ଦେଖନ୍ତୁ, ବହୁତ ମିସ୍ ମୁଁ କରେନି। ମୁଁ ସେ ଟାଇମ୍ଟା ବି ମୋ ପାଇଁ ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ଥିଲା, because mummy ଆସୁଥିଲେ ମୋ ସହିତ। ମୁଁ ଯେଉଁମାନେ କଟକ ଭୁବନେଶ୍ୱର ରହୁଛନ୍ତି ବା ପ୍ୟାରେଣ୍ଟସ୍ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା। ବାହାରୁ ଯେଉଁମାନେ ଆସିକି ଷ୍ଟ୍ରଗଲ୍ କରନ୍ତି, ଓଡ଼ିଶା ହଉ ଚାହେ ବମ୍ବେ ହଉ, ସେମାନଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ସେତେବେଳେ ବି କଷ୍ଟ ହେଉଥିଲା, କିନ୍ତୁ ଗୀତ ଯେହେତୁ ଗୋଟେ ଦିନର 2 ଦିନର ରହୁଥିଲା ଆଣ୍ଡ ତା ରିଜଲ୍ଟ ୱାଇଜ୍ ବହୁତ ବଢ଼ିଆ ଥିଲା ରିଜଲ୍ଟ, because ଏତେ ପପୁଲାର ହେଇଯିବେ ଆପଣ, ଆପଣଙ୍କୁ ଗୀତ ଲୋକ ସମସ୍ତେ ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ 2005ରୁ ମୋ କି 4ରୁ ମୁଁ କ୍ୟାରିୟର ଆରମ୍ଭ କଲି, ଟେଲିକାଷ୍ଟ ହେଲା ବୋଧେ 5 6ରୁ, 2024 ଚାଲିଛି। ମୋ ଗୀତ ବୋଧେ ଆହୁରି ମୁଁ ଭାବୁଛି 15 ବର୍ଷ ପର୍ଯ୍ୟନ୍ତ ଜହ୍ନ ରାଇଜରେ ଆଉ ଆୟୋଡ଼ା ଆମଟା ଚାଲିଥିବ।
ସେ ଗୀତରୁ ପଦେ।
ହଁ, ନାଇଁ, ମୁଁ ଭଲ ସିଙ୍ଗର ତ ନୁହଁ। ଜହ୍ନ ରାଇଜରେ କାଟେ କିଣିଛି, ଲା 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 ଲା, ଫୁଲରେ ଘରଟେ କରିବି। ମୁଁ ଯୋଉ ଜାଗାକୁ ଯାଏ, ମୁଁ ଏ ସିରିଏଲର ପ୍ରମୋସନ୍ ପାଇଁ ଯାଏ, ଫିଲ୍ମର ପ୍ରମୋସନ୍ ପାଇଁ ଯାଏ, ଜହ୍ନ ରାଇଜରେ ଗୀତ ହିଁ ବଜାନ୍ତି ସମସ୍ତେ, ଜାଣିଛନ୍ତି। ଆଉ ସେମାନେ ଚାହାନ୍ତି କି ଏଇ ଗୀତରେ ଆପଣ ଟିକେ ନାଚନ୍ତୁ, ତ ମୋତେ ବହୁତ ଭଲ ଲାଗେ।
ଅପା, ଆଇଟମ୍ ସଙ୍ଗ ଯୋଉଟା ଆପଣଙ୍କର ଥିଲା ଆୟୋଡ଼ା ଅମ୍ମା ଆୟୋଡ଼େ, ତ ତାପରେ ସେଟା ଗୋଟେ ସୁପର ଡୁପର ହିଟ୍ ସଙ୍ଗଟେ ସେଟା ଥିଲା। ତାପରେ ଆପଣ ଆଇଟମକୁ ଆଉ କାହିଁ କଲେନି?
ଦେଖନ୍ତୁ କ'ଣ ହୁଏ।
ଦର୍ଶକଙ୍କ ମନରେ ପ୍ରଶ୍ନ।
ନା, ମୁଁ ସେତେବେଳେ ମୋତେ ଏତେ ଅଫର୍ ଆସିଛି ଆଉ ଏତେ ଭଲ ଭଲ ପ୍ୟାକେଜରେ, ମାନେ ମୁଁ ସେ ଟାଇମ୍ରେ ଯଦି ଦେଖିବେ ତାହେଲେ ମୋ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଥିଲା। ଏବେ ତ ଆଇଟମ୍ ଡ୍ୟାନ୍ସ ସମସ୍ତେ କରୁଛନ୍ତି, ବଟ୍ ଶୁଣନ୍ତୁ, ମୁଁ ମୁଁ କେବେ ବି ଆଇଟମ୍ ଡ୍ୟାନ୍ସର ହେବାକୁ ଚାହୁଁନଥିଲି ନା, ମୁଁ ଚାହୁଁଥିଲି ମୁଁ ଗୋଟେ ଆକ୍ଟ୍ରେସ୍ ହୁଏ। ଫାର୍ଷ୍ଟ କଥା ତ ସେଇଟା। ସେକେଣ୍ଡ କଥା ହେଲା ଏଇଟା, ସେ ଟାଇମ୍ରେ ଆଇଟମ୍ ଡ୍ୟାନ୍ସର୍ସ ମାନଙ୍କୁ ନା ସେତିକି ପ୍ରେଷ୍ଟିଜ୍ ମିଳୁନଥିଲା। 20 ବର୍ଷ 15 ବର୍ଷ ତଳ କଥା ମୁଁ କହୁଛି। ଏବେ ଏନିବଡି can do. କିନ୍ତୁ ସେ ଗୀତଟା ଯେହେତୁ ଗୋଟେ ରୋଲ୍ ଥିଲା, ଚରିତ୍ର ଥିଲା, ସେ ଗୀତ ଥିଲା, ବଟ୍ ମୁଁ ବି ଜାଣିନଥିଲି କି ସେ ଗୀତ ଏତେ ବଡ଼ ହିଟ୍ ହେଇଯିବ। ସେଇଟା ତ ଆମେ ପରେ ରିଏଲାଇଜ୍ କରୁନା। ଆଉ ମୋତେ ଆଇଟମ୍ ଡ୍ୟାନ୍ସର ହିଁ ହେବାର ନଥିଲା। ମୋ ମାଇଣ୍ଡରେ ଥିଲା, ମୁଁ ଜାଣିଛି ଓଡ଼ିଶା ଇଣ୍ଡଷ୍ଟ୍ରି ହଉ କି କୌଣସି ଜାଗାରେ ଥରେ ଆପଣ ଯାହା କଲେ ସେଟା ଧବା ରହିଯିବ, because ଆମ ପଛରେ ତ କେହି ନାହାନ୍ତି ନା ଯିଏକି ଆମକୁ ବ୍ରେକ୍ ଦେବ, ହୋ ତମେ ଆଇଟମ୍ ଡ୍ୟାନ୍ସ କରିଥିଲ ତ କ'ଣ ହେଇଗଲା, ତମେ ନେକ୍ସଟ ତମକୁ ଫିଲ୍ମରେ ହିରୋଇନ୍ ମିଳିଗଲା କି ତମକୁ ଆଉ କ'ଣ। ବଟ୍ ଆମକୁ ହିଁ ଷ୍ଟ୍ରଗଲ୍ କରିବା ଅଛି ନା। ମୋତେ ସେ ସମୟରେ ଲାଗିଲା କି ନୋ। ତାପରେ ଫ୍ୟାମିଲି ବି ଗୋଟେ ଥାଏ, ଗୀତର ଅର୍ଥ କ'ଣ, ଗୀତ କ'ଣ, ମାନେ ଏତେଟା ବାଛ ବିଚାର କଲା ବେଳକୁ ମାନେ ମୋତେ ଲାଗିଲା କି ନା, ମୋ ପାଇଁ ଠିକ୍ ନୁହଁ। ମୁଁ କମ୍ଫର୍ଟ ନଥିଲି। ଛୋଟ ଛୋଟ ଡ୍ରେସ୍ ପିନ୍ଧିକି, ହଟ୍ ପ୍ୟାଣ୍ଟ ପିନ୍ଧିକି ନା ମୁଁ ଟିକେ କରିବା ପାଇଁ ମୁଁ ନିଜକୁ କମ୍ଫର୍ଟ ଫିଲ୍ କରୁନଥିଲି। ଏବେ ବି ସେଇ ଜିନିଷଟା ଅଛି ମୋ ଭିତରେ।
ସଙ୍ଗରେ ଆପଣଙ୍କ ଯୋଉ ଡ୍ୟାନ୍ସର ସବୁ ମୁଭ୍ ଥିଲା?
ହଁ, ସେଇଟା ଡ୍ୟାନ୍ସ ଥିଲା, ସେଇଟା ଡ୍ୟାନ୍ସ ଥିଲା। ଆକ୍ଚୁଆଲି ଡ୍ୟାନ୍ସ କ'ଣ ଯଦି ଅଛି ତାହେଲେ ସେଇଟା ଥିଲା। ୟେସ୍, ତମେ ସେଠୁ ଏକ୍ସପ୍ରେସନ୍ ଆଜିକା ଜେନେରେସନ୍ର ଦେଖିପାରିବେ। ମୋତେ ତ ସମସ୍ତେ ଏକ୍ସପ୍ରେସନ୍ ବହୁତ ହି ପସନ୍ଦ କରନ୍ତି। ଶିଖିନି ମୁଁ କିଛି। ମୁଁ ଆକ୍ଚୁଆଲି ଆକ୍ଟ୍ରେସ୍ ମାନଙ୍କଠୁ ହିଁ ଟିଭି ଦେଖି ଦେଖି ଯାହା, ଆଉ ଆଜିକାଲି ଯାହା ମୋବାଇଲରେ ଆସେ, ମୁଁ ସେଗୁଡ଼ା ମୁଁ ବହୁତ ଦେଖେ। ମୁଁ କୋରିଆନ୍ ଡ୍ରାମା ଦେଖେ, ମୁଁ ପାକିସ୍ତାନୀ ଡ୍ରାମା ଦେଖେ, ମୁଁ ଆମ ହିନ୍ଦୀର ଫିଲ୍ମ ଦେଖେ, ମୁଁ ପୁରୁଣା ଫିଲ୍ମ ବହୁତ ଦେଖେ। ଯାହା ଯାହା ଶିଖିଛି କରିଛି, ଆଉ କ'ଣ।
ଅପା, ଲେଟ୍ ହର ପଟ୍ଟନାୟକ ସାର୍ ହୁଅନ୍ତୁ, ଗୀତଟା ଗାଇଥିଲେ ତପୁ ମ୍ୟାଡ଼ାମ।
ହଁ, ତପୁ ଅପା ବି ନାହାନ୍ତି ଆଜି।
ସେ ବି ନାହାନ୍ତି। ତ ସେତେବେଳର ସମୟ ଏବେ ସମୟ ଭିତରେ କ'ଣ ପାର୍ଥକ୍ୟ ରହିଛି?
ବହୁତ ପାର୍ଥକ୍ୟ ଅଛି ଆମର। ମାନେ ମୁଁ ଜାଣିନଥିଲି କି ମୁଁ କେଉଁ ଗୀତ କରିବି। ପ୍ରଥମ କଥା ତ ମୁଁ ଜାଣିନଥିଲି କି ମୁଁ ସିଙ୍ଗର କିଏ। କିନ୍ତୁ ଯଦି ଆଜିକା ଡେଟ୍ରେ ମୁଁ ଆକ୍ଟ୍ରେସ୍ ହେଇଥାନ୍ତି, ମୋ ଗୀତ କ'ଣ, ମୁଁ ଶୁଣିବି ଗୀତ କେମିତି ଗାଇଛନ୍ତି, କ'ଣ ଗାଇଛନ୍ତି, ମୁଁ ସବୁ ଡିଟେଲ୍ ରଖିଥାନ୍ତି। ବଟ୍ ସେତେବେଳେ ଆମେ କିଛି ଜାଣିନଥିଲୁ, ତ ଏଇ ଡିଫରେନ୍ସଟା ଅଛି। ଏବେ ବହୁତ ଓପନ୍ ଅପ୍ ଅଛି ଜିନିଷ ଗୁଡ଼ାକ। ଆପଣ ଇଚ୍ ଆଣ୍ଡ ଏଭ୍ରି ସିନ୍ ବିଷୟରେ ଜାଣିବେ ଆପଣ। ତ ଏବେ ଆପଣଙ୍କ ସହିତ ଇଜିଲି କି ଆପଣଙ୍କୁ କ'ଣ କୁହନ୍ତି, ବୋକା ବନେଇ ପାରିବନି। ଏଇଟା ସତ କଥା। ଆଗ ବୋକା ବନେଇ ଦେଉଥିଲେ, ବିନା ପଇସାରେ ବି ତମେ କାମ କରୁଥିଲ। ବଟ୍ ଏବେ ଆଜିକା ଛୁଆକୁ ତମେ ବିନା ପଇସାରେ 2 ଦିନ କ'ଣ, ଗୋଟେ ଘଣ୍ଟା ବି ତମେ କାମ କିଛି ବି କରେଇ ପାରିବନି। ଜୁନିୟର ଆର୍ଟିଷ୍ଟ ମାନଙ୍କର ଡିମାଣ୍ଡ ନଥିଲା, ଏବେ ଜୁନିୟର ଆର୍ଟିଷ୍ଟ ବୋଲି ଗୋଟେ ଆର୍ଟିଷ୍ଟ ଅଛି ଓଡ଼ିଶାରେ। ସେସବୁ ଜିନିଷର ଭଲ ଇମ୍ପ୍ରୁଭମେଣ୍ଟ ଅଛି। ତ ବହୁତ ଫରକ ବହୁତ ଅଛି।
ଅପା, ଏତେ ବଡ଼ ବଡ଼ କଳାକାର ମାନଙ୍କ ସହିତ ଆପଣ କାମ କରିଛନ୍ତି ବହୁତ କମ୍ ଏଜ୍ରୁ। ଶ୍ରେୟ କାହାକୁ ଦେବେ, ଘର ଲୋକଙ୍କୁ?
ନାଇଁ, ଦେଖ, ଏଣ୍ଟ୍ରି କଲି ତ ଘର ଲୋକଙ୍କ ସପୋର୍ଟ ରହିଲା, କାମ କଲି ନିଜ ପରିଶ୍ରମ, ନିଜ ଲକ୍, ନିଜ ମାଆଙ୍କ ବାପାଙ୍କର ୱିଶେସ୍ ରହିଲା, ତ ଶ୍ରେୟଟା ଡେଫିନେଟଲି ସମସ୍ତଙ୍କୁ ଯାଉଛି।
ଯେତେବେଳେ ଅପା ଆପଣ ବଡ଼ ପରଦାରେ ଆସିଲେ, ଲୋକମାନେ ଯେତେବେଳେ ଆପଣଙ୍କ ଗାଁ ଲୋକ ହୁଅନ୍ତୁ, ଘର ଲୋକ ହୁଅନ୍ତୁ, ଯେତେବେଳେ ଦେଖିଲେ କି ଯେତେବେଳେ ଗାଁ ଲୋକ ଦେଖିଲେ କି ହେଇ କି କୋଉଠିକି ଗଲେ ଆପଣ ଦେଖିଲେ ହେଇ ଇଜି ଆସିଲା କି, ସେତେବେଳେ ମାନେ ଫଟୋ ଜମାନା ଯେତେବେଳେ ଫଟୋ ଉଠେଇବାକୁ କହିଲେ, କେମିତି ଲାଗିଥିଲା?
ଆକ୍ଚୁଆଲି ବହୁତ ଦୁଃଖର କଥା କି ମୋ ଫିଲ୍ମ ଯେଉଁ ରିଲିଜ୍ ହେଲା, ସେଟା ଫାର୍ଷ୍ଟ ଫିଲ୍ମ ଯେଉଁଟା ଅର୍ଜୁନ ହଉ କି ଶାଶୁଘର ଚାଲିଯିବି, ତା ପରେ ପରେ ମୁଁ ହଲ୍ରେ ଦେଖିନି। Because ଆମେ ଯେଉଁ ମୁଁ ତ ପଢ଼ୁଥିଲି ନା, ପଢ଼ାପଢ଼ି ମୋର ଚାଲିଥାଏ, ତ ଏଟ୍ ଏ ଟାଇମ୍ ଦୁଇଟା ଫିଲ୍ମ ମୁଁ କରିଥିଲି, ରାଜଶ୍ରୀ ବ୍ୟାନର ଆଉ ଏଇଟା ଗୋଟେ କରିଥିଲି। କିନ୍ତୁ ହଁ।
ସାର୍ଙ୍କ ସହିତ ଆପଣ ମୋର ବି ମନ ଅଛି।
ବହୁତ କୋଅପରେଟ୍, ମାନେ ଏତେ କୋଅପରେଟିଭ ଆର୍ଟିଷ୍ଟ, ସେମାନଙ୍କ ଭଳିଆ ଚାହିଁଲେ ବି ବହୁତ ମାନେ ହେଇପାରିବେନି ସମସ୍ତେ। ମାନେ ମୁଁ ତ ତାଙ୍କଠୁ ଶିଖିଛି କି I don't know ମୋ ସହିତ ସେମିତି ଯଦି ସେମାନେ। ଆକ୍ଚୁଆଲି ମୋର ଯେଉଁ ଜାଗାରେ ରହେ, ରାଜଖରିଆର, ନୂଆପଡ଼ା ଡିଷ୍ଟ୍ରିକ୍ଟ, ତ ଆମର ସେଠି ହଲ୍ ନାହିଁ ଆଉ ସେଟା ହିନ୍ଦୀ ବେସ୍ ଏରିଆଟା, ମୋ ଫ୍ୟାମିଲି ବି ହିନ୍ଦୀ ବେସ୍, ତ ଆମର ସେମିତି କୌଣସି ଏକ୍ସାଇଟମେଣ୍ଟ ନଥିଲା କି ମୋର ଗୋଟେ ଫିଲ୍ମ ରିଲିଜ୍ ହେଲା, ଦେଖିବାକୁ ଯିବେ। ବଟ୍ ଯେତେବେଳେ ମୁଁ ଜୟ ହିନ୍ଦ ଫିଲ୍ମ କରିଥିଲି, ସେଠି ମୁଁ ଲିଡ୍ ହିରୋଇନ୍ ଥିଲି, ମଥାରେ ଦେଇ ପାଟ ଓଢ଼ଣୀ ଯାହା ବି, ସେ ଜୟ ହିନ୍ଦ ବେଳକୁ ଭାଇ ମୁଁ ଆମେ ହଲ୍ରେ ଯାଇକି ଦେଖିଥିଲୁ। ବଟ୍ ଅର୍ଜୁନ ଫିଲ୍ମ ବେଳକୁ ମୋ ଘର ଲୋକ ବି ଦେଖିନାହାନ୍ତି କି ମୁଁ ବି ଯାଇକି ହଲ୍ରେ ଦେଖିନି, because ପରୀକ୍ଷା ଥିଲା, ପଢ଼ାପଢ଼ି ଥିଲା, ମୁଁ ଆସିନଥିଲି ମଧ୍ୟ ପ୍ରିମିୟରରେ, ମୁଁ ଆସି ବି ପାରିନଥିଲି। ତ ସେଇଥିପାଇଁ ଆଉ ଆଲବମ୍ରେ ମୋର କ୍ରେଜ୍ ଥିଲା, ବଟ୍ ସେମିତି ବି ନୁହଁ କି ଘରେ ମୁଁ ତ ଏବେ ବି ସୁନ୍ଦରଗଡ଼ ସ୍କୁଟି ଧରିକି ମୋର ଯିବି ଆସିବି। ତ normal life, it's a normal life.
Queen ଥିଲେ।
ଥିଲି, ଏବେ କ'ଣ ଅଛି ଏବେ?
ଏବେ ବି ଅଛନ୍ତି, ରହିଥିବେ।
ବାସ୍, ତ ସେଇଟା ହିଁ ଗୋଟେ ଅଛି। ଦେଖନ୍ତୁ, ନିଜ ପରିଚୟ ମୁଁ ସୃଷ୍ଟି କରିପାରିଛି, ଯୁଆଡ଼େ ଯାଏ ମୋତେ ସମ୍ମାନ ମିଳେ, ମୋତେ ଭଲ ପାଇବା ମିଳେ। I think ସେଇଟା ମୋ ପାଇଁ କାଫି।
ଘର, ଫ୍ୟାମିଲି, ସୁଟିଂ ସେଟ୍ କେମିତି ମ୍ୟାନେଜ କରୁଛନ୍ତି? ଆପଣଙ୍କର ଗୋଟେ କୁନି ଝିଅ ବି ଅଛି।
ହଁ, ମୋର ଝିଅ ଅଛି, କ୍ଲାସ୍ 2 ପଢ଼ୁଛି, ଦେବାଂଶୀ। ଯେତେବେଳେ ସେ ପ୍ଲେରେ 3.5 ବର୍ଷ ଥିଲା, ମୁଁ ଆଉ ଗୋଟେ ଶୋ କରିଥିଲି, ସେଟା ହେଲା ସିଂହଦ୍ୱାର ମଞ୍ଜରୀରେ। ବଟ୍ କୋଭିଡ଼ ଯେହେତୁ ଥିଲା, ଦେହ ଖରାପ ହେଲା, ମୁଁ ଛାଡ଼ିବା ପାଇଁ ବାଧ୍ୟ ହେଇଥିଲି। ଆଉ ତାପରେ ମୁଁ କରିଥିଲି ଏମିତି ଛୋଟ ମୋଟ କାମ, ଫିଲ୍ମ କରିଛି ଦୁଇ ତିନିଟା ତା ଭିତରେ।
ସେ ରାମ ଫିଲ୍ମ କଲି, ଅର୍ଦ୍ଧାଙ୍ଗିନୀ ଫିଲ୍ମଟା ଦେବାଶିଷର, ସେଇଟା ଗୋଟେ କରିଥିଲି, ସାବଧାନ ଇଣ୍ଡିଆ ଦୁଇଟା କଲି। ତ ବେଶୀ କାମ ମୁଁ କରିନି। ବଟ୍ ସେଇ ଟାଇମ୍ରେ ଯେଉଁ ଝିଅକୁ ଛାଡ଼ିକି ଆସିଥିଲି, ସିଏ ତା ଜେଜେମା ଜେଜେବାପାଙ୍କ ସହିତ, ମୋ ଶାଶୁ ଶ୍ୱଶୁରଙ୍କ ସହିତ ବହୁତ ଆଟାଚ୍ଡ, ବହୁତ କ୍ଲୋଜ୍। ଆଉ ୱିକଲି 2 ଡେଜ୍ ନିହାତି ମୁଁ ମୋ ଫ୍ୟାମିଲିକୁ ଟାଇମ୍ ଦିଏ। ସେଇଟା ମୁଁ ସୁଟ୍ ରଖେନି, ଏଇଟା ମୋର ଫର୍ଷ୍ଟ ପ୍ରାୟୋରିଟି। ଆଉ ତାପରେ ମୁଁ ଚେଷ୍ଟା କରେ ସ୍ପେଶାଲ୍ ଡେଜ୍ ଯେମିତି ଯାହା ବି ଥାଏ ଆମ ଲାଇଫ୍ରେ, ପୂଜା ପାଠ ଯାହା ବି ଯେମିତି ଜାଣିଥିବେ, କଲଚରକୁ ନେଇକି ଆମେ ଚାଲୁ, ଛୁଟି ନେବାଟା ମୋର ଥାଏ। ଆଉ ମୁଁ ମୋ କମ୍ଫର୍ଟ ଜୋନ୍କୁ ଦେଖିକି ମୁଁ କାମ କରୁଛି ଆଉ।
ଅପା, ଆପଣଙ୍କ ସିରିଏଲର ଗୋଟେ ଡାଇଲଗ।
ହଁ, ଏବିକା ଯେଉଁ ସିରିଏଲଟା ମୁଁ କରୁଛି, ଯେଉଁ ଗେଟଅପ୍ ଦେଖୁଛନ୍ତି ଆପଣମାନେ ଜାଣିପାରୁଥିବେ, ଗୋଟେ ଚୁଙ୍ଗଚୁଙ୍ଗିଆ କ୍ୟାରେକ୍ଟରଟେ, ବହୁତ ହି ଲାଇଭଲି କ୍ୟାରେକ୍ଟର ବୁଲବୁଲ ଦେବୀ। ଏମିତି ଚରିତ୍ର ମୋତେ ମିଳେନି କି ମିଳିବ ନାହିଁ ମଧ୍ୟ। ସବୁ ପ୍ରକାର ମୁଁ କ୍ୟାରେକ୍ଟର ପ୍ଲେ କରିସାରିଲିଣି। କମେଡ଼ି ଅଛି, ବେଳେବେଳେ ରାଗି ଯାଉଛି, ବେଳେବେଳେ ପଜିଟିଭ୍, ମିକ୍ସଚର। ମେଗା ଶୋରେ ସେଇଆ ହୁଏ, କେବେ ହସ, କେବେ ଦୁଃଖ, କେବେ ଇଏ। ଡାଇଲଗ୍ ଅଛି, ମୁଁ ବୁଲବୁଲ ଦେବୀ ଚୌଧୁରୀ, ବୁଲବୁଲ ଦେବୀ କ'ଣ କହେ ଆଉ କ'ଣ କରିପାରେ ସେଟା ପୁରା ରାମପୁର ସହର ଜାଣିଛି। ମଟକି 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 ମଟକି।
ବହୁତ ବଢ଼ିଆ। ଅପା, ରାମପୁର ସହରଟା କୋଉଠି?
ସମ୍ବଲ। ଆମେ ଏବେ ରିସେଣ୍ଟଲି ଯାଉଥିଲୁ ସୋନପୁର ବିନକା, ସେଠି ଲେଖା ହେଇଥିଲା ରାମପୁର କେତେ କିଲୋମିଟର। ମୋ ହଜବେଣ୍ଡ କହିଲେ, "ଦେଖ ଦେଖ ତ, ରାମପୁରଟା ଏଇଠି ଅଛି।" ମୁଁ କହିଲି, "ହଁ, ଠିକ୍ ଅଛି।" ମାନେ ଆମ ବୋଧେ ସିଆଡ଼େ ଅଛି, ଗୋଟେ କ୍ରିଏଟ୍ କରାହେଇଛି ଆଉ।
ଅପା, ଫ୍ରି ଟାଇମରେ କ'ଣ କରନ୍ତି?
ମୋତେ ଫ୍ରି ଟାଇମ୍ ମିଳେନି, ମୋତେ ଫ୍ରି ଟାଇମ୍ ମିଳେନି। ଫାର୍ଷ୍ଟ କଥା ତ ମୁଁ ବହୁତ ନିଜକୁ ବିଜି ରଖେ। ଲାଇଫଟା ବଡ଼ ବିଜି ହେଇଯାଇଛି, ଯେହେତୁ ଛୁଆ ଅଛି ତ ତା ସହିତ କଥାବାର୍ତ୍ତା ହୁଅ, ତା ସହିତ ଟାଇମ୍ ସ୍ପେଣ୍ଡ କର, ଆଣ୍ଡ ନିଜର ପୂଜା ପାଠ ବି ରହିଯାଉଛି। ସକାଳେ ଉଠିଲେ ତ ବ୍ୟସ୍ତ ଏତେ ଯେ ମୁଁ କୁହନ୍ତୁ ନାହିଁ। ଆଉ ଫ୍ରି ଟାଇମ୍ ମାନେ I think ମୋବାଇଲରେ ମୁଁ ଭଲ ଭଲ ପ୍ଲେସ୍ ଦେଖେ, କେ ଡ୍ରାମା ଦେଖେ, ନିଜକୁ କେମିତି ଗ୍ରୁମ୍ କରିବି ମୁଁ ସେଇଟା ଚେଷ୍ଟା କରେ।
ଅପା, ଆଜିକାଲି ଇଣ୍ଡଷ୍ଟ୍ରିକୁ ଯେଉଁମାନେ ନୂଆ କଳାକାର ଆସୁଛନ୍ତି ଆକ୍ଟିଂ କରିବା ପାଇଁ, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବାକୁ ଚାହିଁବେ?
ଆକ୍ଚୁଆଲି ସେମାନେ ଗୁରୁ ମନ୍ତ୍ର, ଆକ୍ଚୁଆଲି ଆଜିକାଲି ବଡ଼ ଟ୍ୟାଲେଣ୍ଟେଡ଼ ରହୁଛନ୍ତି ଛୁଆମାନେ। ମୁଁ ଦେଖିଲି ଆଜିକାଲି ଯେକୌଣସି ପିଲା ପୁଅ ଝିଅ ଆସୁଛନ୍ତି, ସେମାନେ ଆମଠୁ ବହୁତ ହି ମ୍ୟାଚିଓର୍ଡ। ଇନଫ୍ୟାକ୍ଟ ମୋଠୁ ତ ମୋତେ ଲାଗେ କି ସବୁ।
କିଛି ଜଣଙ୍କ ଭିତରେ ସେ ଶାଳୀନତାଟା ରହୁନି।
ଶାଳୀନତା ତ କାହା ଭିତରେ ବି ନାହିଁ। You should down to earth, polite ରହିବେ। ବଟ୍ ମୁଁ ଯେଉଁଠି କାମ କରୁଛି ଫିଲହାଲ, ଯେଉଁ ସିରିଏଲ୍ କରୁଛି ସୁନୈନା, ସେଠି ସମସ୍ତେ ବହୁତ ଭଲ ଅଛନ୍ତି। କୋ ଆର୍ଟିଷ୍ଟ ମାନେ ବହୁତ ମୋତେ ଭଲ ପାଇବା ଦେଉଛନ୍ତି, because vice ଭର୍ସା ମୋଠୁ ବି ସେମାନେ ସେତିକି ଭଲ ପାଇବା ପାଉଛନ୍ତି। ଆଉ ମୋତେ ଲାଗେ ନିଜ ପ୍ରେଷ୍ଟିଜ୍, ନିଜ ଇଏ ନିଜ ହାତରେ ଅଛି। ତମେ ଯେମିତି ରହିବ, ତମକୁ ଅଲଗା ଲୋକ ସେମିତି ଦେବେ। ଅଦରୱାଇଜ୍ ଆଜିକା ଡେଟ୍ରେ ସାନ ବଡ଼, ଛୋଟ ବଡ଼ କିଛି କିଛି ଡିଫରେନ୍ସେସ୍ ନାହିଁ। ତ ଗୁରୁ ମନ୍ତ୍ର।
ଏତେ ସୁନ୍ଦର ଦେଖାଯାଉଛନ୍ତି।
ହଁ।
ନିଜକୁ କେମିତି ମେଣ୍ଟେନ୍ କରି ରଖୁଛନ୍ତି? କ'ଣ ଖାଉଛନ୍ତି? ମତେ ବି ଟିପ୍ସ ଦିଅନ୍ତୁ।
ନାଇଁ, ମୁଁ ସୁନ୍ଦର ତ ମୁଁ ବିଲକୁଲ ବି, ମୋ ହଜବେଣ୍ଡ କୁହନ୍ତି କି ମୁଁ ବିଲକୁଲ ସୁନ୍ଦର ତାଙ୍କୁ ଲାଗେନି, but after makeup, but camera ପାଇଁ ମେ ବି।
ନାଇଁ, ଜମା ନାହିଁ। ରିଅଲରେ ବି ଆପଣ ବହୁତ ସୁନ୍ଦର।
Thank you. I am just a simple girl, normal girl. ମୁଁ ପାଣି ପିଏ ସଫିସିଏଣ୍ଟ ଆଣ୍ଡ ସ୍କିନ୍ର କେୟାର ନିଏ, ଜଷ୍ଟ ଯେମିତି ଆମର ଡେ ଟୁ ଡେ ଲାଇଫ୍ର ଥାଏ, ମଶ୍ଚରାଇଜର୍ ଲଗେଇଲେ, ରାତିରେ କ୍ଲିନ୍ କରିବେ ମୁହଁ ଭଲସେ, ଆଉ ପାଣି ଟିକେ ସଫିସିଏଣ୍ଟ ପିଇବାକୁ ମୁଁ ଚେଷ୍ଟା କରେ।
ଅପା, ଆପଣଙ୍କ ହସଟା ବହୁତ ସୁନ୍ଦର।
ହଁ, ଏଇ ଗୋଟେ ଜିନିଷ।
ପୁରା ମାର୍କ କରିସାରିଛି, ଆପଣଙ୍କ ହସଟା ବହୁତ ସୁନ୍ଦର। ଆପଣ ବହୁତ ଜଲ୍ଦି ମିଶି ବି ଯାଉଛନ୍ତି, ଏତେ ସ୍ନେହ ମମତା ଦଉଛନ୍ତି, ସେଇଟା ହିଁ ବଡ଼ କଥା।
ନାଇଁ, ମୁଁ ସେମିତି ଫିଲ୍ କରେନି କି ମୁଁ ଦେଖାଣିଆ ତ କିଛି କରିପାରେନି। ହଁ, ମୁଁ ବହୁତ ମିକ୍ସିଂ ଆଣ୍ଡ ଇଗୋ ନଥାଏ ମୋ ଭିତରେ, ଘମଣ୍ଡ ନେଇ ବା ମୁଁ ଏଇଟା କରିବିନି। ବଟ୍ ଏଇଟା ଭଲ ବି ଖରାପ ବି। ବଟ୍ ଯେହେତୁ ମୁଁ ତମକୁ ଭଲ ପାଉଛି ଏତେ, ତମ ସହିତ ମୋର ଗୋଟେ ପରିଚୟ, ଚିହ୍ନା ପରିଚୟ ଅଛି, ଏମିତି ହିଁ ରହିବାକୁ ମୁଁ ଭଲ ପାଏ। ମୁଁ ଏମିତି ହିଁ ରହିବି ମଲା ପର୍ଯ୍ୟନ୍ତ।
ସବୁବେଳେ ଅପା ଆପଣ ସେମିତି ରୁହନ୍ତୁ। ଅପା, ଓଡ଼ିଶାର ଦର୍ଶକମାନେ ଆପଣ ଯେଉଁମାନେ ଭଲ ପାଉଛନ୍ତି, ଏତେ ସାରା ସ୍ନେହ ଦେଇଛନ୍ତି, ସେମାନଙ୍କୁ?
ଆପଣମାନେ ମୋତେ ସ୍ନେହ ଦେଇ ଆସିଛନ୍ତି, ଦେଉଛନ୍ତି, ଆଉ ଏମିତି ସ୍ନେହ ଦେଇଥାନ୍ତୁ। ଆଉ ଆମେ ବି ଚେଷ୍ଟା କରିବା, ମୁଁ ବି ଚେଷ୍ଟା କରିବି ଭଲ ଭଲ କାମ କରେ କେମିତି, ମାନେ ମୋ ମାଇଣ୍ଡରେ ଅଛି କି କେମିତି ଆମେ ଭଲ ପ୍ରୋଜେକ୍ଟ କରୁ ଓଡ଼ିଶାରେ, ତାକି ଅଡ଼ିଏନ୍ସ ଆହୁରି ହୁଅନ୍ତୁ ଆଉ ଆହୁରି ଦେଖନ୍ତୁ ଓଡ଼ିଶା ସିରିଏଲକୁ। ବଟ୍ ଦୁର୍ଭାଗ୍ୟ କି ଏମିତି ଆମେ କରିପାରୁନୁ, ଆମେ ଯୋଡ଼ି ପାରୁନୁ ଆଉ ନୂଆ କିଛି କରିପାରୁନୁ। ମାନେ ନୂଆ କଣ୍ଟେଣ୍ଟ ତିଆରି କରିବା, ଭଲ କାମ କରିବା, ଏଇଟା ମୋର ଇଣ୍ଟେନସନ୍ ଆଉ କରିବା ମଧ୍ୟ।
ଅପା, କିଛି ଜଣ ନେଗେଟିଭ ପିପୁଲ ଅଛନ୍ତି ଆମ ସୋସାଇଟିରେ, ଯେଉଁମାନେ ଓଲିଉଡ ଇଣ୍ଡଷ୍ଟ୍ରିକୁ ପୁରା ତଳକୁ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ?
ବହୁତ। ନାଇଁ, ଯେଉଁମାନେ ଓଲିଉଡ ଇଣ୍ଡଷ୍ଟ୍ରିକୁ ତଳ ପକେଇବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ
କପି ଫିଲ୍ମ ହେଲା, ସିରିଏଲ ଘର ଭାଙ୍ଗି ଦଉଛି।
ଆକ୍ଚୁଆଲି ନା, ଶୁଣନ୍ତୁ, ଆକ୍ଚୁଆଲି ସିରିଏଲଟା ଗୋଟେ ଅଲଗା ଜିନିଷ, ଫିଲ୍ମଟା ଗୋଟେ ଅଲଗା ଜିନିଷ। କପି ତ ସବୁଆଡ଼େ ଅଛି।
ଲାଇଫକୁ ନେଇକିନା ହିଁ ଫିଲ୍ମ କି ସିରିଏଲ୍ ତିଆରି ହୁଏ, ତ ତା ଉପରେ ଆମେ ଯିବାନି। ତାର ଫଳ ବି ସେମାନେ ପାଉଛନ୍ତି। ଫ୍ଲପ୍ ହେଇଯାଉଛି ଫିଲ୍ମ, ଅଡ଼ିଏନ୍ସ ୟୁଟ୍ୟୁବରେ ଗୋଟେ ସେକେଣ୍ଡ ଟକ୍ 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 type କରିଦେଉଛନ୍ତି, ୟାରେ ଏଇଟା ତ କପି, ଏଇଟା ତ ଇଏ, ତ ତା ଫଳ ବି ସେମାନେ ପାଉଛନ୍ତି। ଆଣ୍ଡ ସିରିଏଲରେ କ'ଣ ଥାଏ କି ଗୋଟେ ଗୋଟେ କ୍ୟାରେକ୍ଟରକୁ ନେଇକି ହୁଏ। ଆକ୍ଚୁଆଲି ତମେ ଦେଖ, ତମ ଭିତରେ ବି ଗୋଟେ ପଜିଟିଭ୍ ଲେଡ଼ି ଥିବ, ଗୋଟେ ନେଗେଟିଭ୍ ଲେଡ଼ି ଥିବ। ତମେ ସମସ୍ତଙ୍କୁ ସହଜରେ ଗ୍ରହଣ କରିପାରିନି। ମୋତେ ନା ବହୁତ ଜଣ ପସନ୍ଦ ଆସନ୍ତିନି ସହଜରେ। ମାନେ ମୁଁ ନା
ଆପଣ ଏତେ ସୁନ୍ଦର, ଏତେ କ୍ୟୁଟ୍, ଏତେ କ୍ୟୁଟ୍ ସ୍ମାଇଲ୍ କାହିଁକି?
ନାଇଁ, ମାନେ ମିଶି ସାରିଲା ପରେ ମୋତେ ଲାଗେ କି ନାଇଁ, ୟାର ଇଣ୍ଟେନସନଟା ଠିକ୍ ନାହିଁ, ଏ ଲେଡ଼ିଜ୍ଟା ଠିକ୍ ନାହିଁ ବା ଏ ଆର୍ଟିଷ୍ଟଟା ଠିକ୍ ନାହିଁ, ମାନେ ୟାର ଇଏ କେବେ ବି ମୋତେ କିଛି ବି କହେ। ତ ମୋ ଭିତରେ ବି ଆସେ, ନେଗେଟିଭ୍ ଜିନିଷ ବି ଅଛି, ପଜିଟିଭ୍ ଜିନିଷ ଅଛି। ତ ସେଟା ସିରିଏଲରେ ପୋର୍ଟ୍ରେ କରାଯାଏ। ଆଉ ସବୁ ଭଲ ଭଲ ଦେଖେଇଦେବ ତ ଶୋ ହିଁ ଚାଲିବନି। ତ ଏଇଟା ଅଲଗା ଅଲଗା ଫର୍ମାଟ୍।
ଆଉ ସେ ନେଗେଟିଭ ପିପଲଙ୍କଠୁ ଦୂରେଇ ରହିବାଟା ହିଁ ବେଟର।
ନେଗେଟିଭ୍ ତମେ ଜାଣିପାରିବ, ତମର ପଡ଼ିବନି। ଗୋଟେ ଅରା ଥାଏ, ନେଗେଟିଭ୍ ପଜିଟିଭ୍ ଅରା ଥାଏ। ତ ଜଷ୍ଟ ପଜିଟିଭ୍ ଲୋକ ପଜିଟିଭ୍ ଲୋକଙ୍କ ସହିତ ମିଶିବେ।
ଅପା, ଲାଷ୍ଟ ଗୀତ ଆପଣଙ୍କର ସେ ଆଇଟମ୍ ସଙ୍ଗରୁ।
ମୁଁ ଗାଇବି? ତପୁ ତପୁ ଅପା ନାହାନ୍ତି, କିନ୍ତୁ ବହୁତ ହି ଭଲ ଗୀତ ମୋ ଜୀବନରେ।
ମୁଁ ବି ଗାଇବି ଆପଣଙ୍କ ସହିତ। ଯୋଉ ବୟସର ଓଢ଼ଣୀଟି ଛିଡେଇ ନେଇ।
ହଁ। ଆୟୋଡ଼ା ଅମ୍ମା ଆୟୋ ରେ, ଖଣ୍ଟ ପଶିଲା କାଲି ରାତିରେ। ଆଚ୍ଛା, ମୁଁ ଭଜନ ବି କରିଛି। ଆଁ କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ।
ହଁ।
ଏତିକି ଦି ଲାଇନ୍ ମତେ ଆସେନି ଆଉ।
Thank you, thank you so much ଅପା। ଅପା, ଆପଣ ଏତେ ସାରା ସ୍ନେହ ଦେଲେ, ଏତେ ବଢ଼ିଆ ଇଣ୍ଟରଭ୍ୟୁ ଆପଣଙ୍କ ସହିତ ନେଲି। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଆପଣଙ୍କ ସହିତ ମିଶିଲି, ବହୁତ ହିଁ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣ ଏମିତି ଆହୁରି ଆଗକୁ ଯାଆନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ, ଏମିତି ଭଲ ଭଲ ଶୋ କରି ଦର୍ଶକମାନଙ୍କୁ ହଉ ଖୁସି କରୁଥାନ୍ତୁ।
ଧନ୍ୟବାଦ। ଆଉ ସତ କଥା, ତମେ ଠିକ କଥାଟି କହିଲ, ସୁସ୍ଥ ରହିବା ବହୁତ ଦରକାର। ତ ସମସ୍ତେ ତମେ ବି ରୁହ ଆଉ ସାଥିରେ ଆମେ ବି ରହୁ। Thank you. ଏତିକି ଦି ଲାଇନ୍ ମତେ ଆସେନି ଆଉ।
Thank you, thank you so much ଅପା। ଅପା, ଆପଣ ଏତେ ସାରା ସ୍ନେହ ଦେଲେ, ଏତେ ବଢ଼ିଆ ଇଣ୍ଟରଭ୍ୟୁ ଆପଣଙ୍କ ସହିତ ନେଲି। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଆପଣଙ୍କ ସହିତ ମିଶିଲି, ବହୁତ ହିଁ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣ ଏମିତି ଆହୁରି ଆଗକୁ ଯାଆନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ, ଏମିତି ଭଲ ଭଲ ଶୋ କରି ଦର୍ଶକମାନଙ୍କୁ ହଉ ଖୁସି କରୁଥାନ୍ତୁ।
ଧନ୍ୟବାଦ। ଆଉ ସତ କଥା, ତମେ ଠିକ କଥାଟି କହିଲ, ସୁସ୍ଥ ରହିବା ବହୁତ ଦରକାର। ତ ସମସ୍ତେ ତମେ ବି ରୁହ ଆଉ ସାଥିରେ ଆମେ ବି ରହୁ। Thank you.